Hello students, once again welcome to our YouTube channel Study Room. ତ ପିଲାଏ, ତୁମେମାନେ ଜାଣିଛ ଯେ ବର୍ତ୍ତମାନ ତୁମର ଯେଉଁ ନବମ ଆଉ ଦଶମ ଶ୍ରେଣୀ ପାଇଁ କିଛି ଚେଞ୍ଜେସ୍ ହେଇଛି, ସିଲାବସ୍ରେ ହେଇଛି, ତା ସହିତ ତୁମର ଏକ୍ଜାମ୍ ପାଟର୍ନରେ ମଧ୍ୟ ହେଇଛି। ଆମର ଯେମିତି ଆଗରୁ ଗୋଟେ ବର୍ଷରେ ଗୋଟିଏ ହିଁ ଏକ୍ଜାମ୍ ହେଉଥିଲା, ବୋର୍ଡ଼ ଏକ୍ଜାମ୍ ହେଉଥିଲା, ଟୋଟାଲ୍ 600 ମାର୍କକୁ ନେଇକି ହେଉଥିଲା। ତ ସେଇଟାରେ ଆଉ ତୁମର କିଛି ଚେଞ୍ଜେସ୍ ହେଇଛି ଏ ବର୍ଷ, ଯେଉଁଟାକି ତୁମେମାନେ ଅଲରେଡ଼ି ଜାଣିସାରିଛ। ଅଲରେଡ଼ି ମୁଁ ତା'ର ଭିଡ଼ିଓ ମଧ୍ୟ ଦେଇଛି, ଯେଉଁଟା ତୁମର ରହିଛି FA 1, FA 2, FA 3, ଏଇଭଳିଆ ଭାବରେ ତୁମର ଚାରୋଟି ଏକ୍ଜାମ୍ ହେବା ପାଇଁ ଯାଉଛି ଏଇ ବର୍ଷ। ତ ସେଇ ଯେଉଁ ଚାରୋଟି ଏକ୍ଜାମ୍ରେ କେମିତି ରହିବ ପାଟର୍ନ, ତା ସହିତ ତୁମେ ମାନେ କ'ଣ କେଉଁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ସେଥିରେ ତୁମର ସବଜେକ୍ଟିଭ୍ ଆସିବ ନା ଅବଜେକ୍ଟିଭ୍ ଆସିବ, ସେ ବିଷୟରେ ଆଜି ଆମେ ଡାଉଟ୍ କ୍ଲିୟର୍ କରିନେବା। ତା ସହିତ ଏଇ ଯେଉଁ PDFଟି ତୁମେ ଦେଖୁଛ ବର୍ତ୍ତମାନ, ଏଥିରେ ସମ୍ପୂର୍ଣ୍ଣ ତା'ର ଡିଟେଲ୍ସ ଲେଖା ହେଇଛି। ତ ସେଇ ଡିଟେଲ୍ସ ଗୁଡ଼ିକୁ ଆମେ ଦେଖିବା, ତୁମମାନଙ୍କୁ କେଉଁ ଭଳିଆ ଭାବରେ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତୁମର ଏଇଠି ମୁଁ କହି ରଖୁଛି ଯେ ଚାରି ଭାଗରେ ବିଭକ୍ତ ହେଇଛି। ଯେଉଁ 20 ମାର୍କର ଏକ୍ଜାମ୍ ହେବ ପ୍ରତ୍ୟେକ FAରେ, ଠିକ୍ ଅଛି, ଫର୍ମେଟିଭ୍ ଆସେସମେଣ୍ଟରେ, ତ ସେଇ ଯେଉଁ 20 ମାର୍କକୁ ତୁମର ଚାରି ଭାଗରେ ବିଭକ୍ତ କରାହେଇଛି, 5 + 5 + 5 + 5, ଠିକ୍ ଅଛି। ତ ଚାରି ଭାଗରେ ବିଭକ୍ତ ହେଇଛି। ଏଇ ଚାରି ଭାଗରେ କ'ଣ କ'ଣ ରହିଛି, କ'ଣ ନାହିଁ, ସେଗୁଡ଼ିକୁ ଆମେ ଭଲସେ ଦେଖିବା। ତ ଏଥିରେ ତୁମର ବହୁତ ଜଟିଳ ଭାବରେ ଏଥିରେ ଦେଇଛି, କିନ୍ତୁ ତୁମେମାନେ ଟେନସନ୍ ନିଅନି। ଟୋଟାଲି ମୁଁ ସିମ୍ପଲ୍ ଭାଷାରେ ବୁଝେଇବି ତୁମମାନଙ୍କୁ କେମିତି ତୁମର ଏକ୍ଜାମ୍ ହେବ। ଏଇଟା ସମ୍ପୂର୍ଣ୍ଣ ଭାବେ ତୁମର ସ୍କୁଲ ଉପରେ ଡିପେଣ୍ଡ କରୁଛି ଏବଂ ସ୍କୁଲ ଥ୍ରୁରୁ ହିଁ ଏଇ ଯେଉଁ 20 ମାର୍କର ଏକ୍ଜାମ୍ଟି ହେବ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଆମେ କେମିତି ତୁମର ଏଇ ଯେଉଁ ଚାରି ଭାଗରେ ବିଭକ୍ତ ହେଇଛି, କ'ଣ କ'ଣ ରହିଛି, ସେ ବିଷୟରେ ଆମେ ଦେଖିନେବା, ଠିକ୍ ଅଛି। ତ ପ୍ରଥମେ ଦେଖ, ତୁମର ଏଇ ଯେଉଁ ଚାରି ଭାଗରେ ବିଭକ୍ତ ହେଇଛି, ତୁମର ଗୋଟେ ହେବ ପିରିୟଡ଼ିକ୍ ଟେଷ୍ଟ, ଯେଉଁଟାକି ରହିବ 5 ମାର୍କର। ସେକେଣ୍ଡଟି ହେବ ତୁମର ମଲ୍ଟିପୁଲ୍ ଆସେସମେଣ୍ଟ, ଯେଉଁଟା ପୁଣି ରହିବ 5 ମାର୍କ, ଏବଂ ଥାର୍ଡ଼ଟି ହେଉଛି ପୋର୍ଟଫୋଲିଓ, ସେଇଟା ବି 5 ମାର୍କ ରହିବ, ଏବଂ ଫୋର୍ଥରେ ତୁମର ହେବ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିସ୍, ଠିକ୍ ଅଛି। ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିସ୍ ହେବ 5 ମାର୍କର, ସେଇଟା ବି ତୁମର ଆସିବ, ଠିକ୍ ଅଛି। ତ ଏଇ ଯେଉଁ ରହିଛି ପାଟର୍ନଟି, ଏଇଟା ଟୋଟାଲି ତୁମର ସ୍କୁଲ ଉପରେ ଡିପେଣ୍ଡ କରୁଛି, ସେମାନେ କେମିତି ଏଇଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଏଇଭଳି ଭାବରେ କରୁଛନ୍ତି ନା କିଛି ଅଲଗା ୱେରେ କରୁଛନ୍ତି, ତ ସେ ବିଷୟରେ ଆମେ ପରେ ଆଲୋଚନା କରିବା। ତା ପୂର୍ବରୁ ଆମେ ଦେଖିଦେବା ଏଇ ଯେଉଁ ଚାରୋଟି ଜିନିଷ କ'ଣ କ'ଣ ରହିଛି, ଠିକ୍ ଅଛି। ପ୍ରଥମ ଜିନିଷ ଦେଖ, ଯେଉଁ ପିରିୟଡ଼ିକ୍ ଟେଷ୍ଟ ରହିଲା 5 ମାର୍କର, ତାମାନେ ନୁହଁ ଯେ ତୁମର 5 ମାର୍କର ହିଁ ଏକ୍ଜାମ୍ ହେବ ସ୍କୁଲରେ, ଠିକ୍ ଅଛି। ଯଦି 5 ମାର୍କର ହୁଏ, ବହୁତ ହି ଡିଫିକଲ୍ଟ ରହିବ, କାହିଁକିନା କୋଶ୍ଚିନ୍ ସେଟ୍ କରିବା ବି ଡିଫିକଲ୍ଟ ହେବ, କାହିଁକିନା ବହୁତ ଗୁଡ଼ାଏ ଆମର ଚାପ୍ଟର୍ସ ରହୁଛି। ତ ତୁମର ମେ ବି ଏଇଟା ତୁମର ସ୍କୁଲରେ କରିପାରନ୍ତି, 20 ମାର୍କ କରିପାରନ୍ତି, ମେ ବି 25 କରିପାରନ୍ତି, 30 କରିପାରନ୍ତି, ଚାହିଁଲେ ସେମାନେ 50 ମାର୍କର ମଧ୍ୟ କରିପାରନ୍ତି କୋଶ୍ଚିନ୍ ସେଟ୍। ସେ ଭିତରୁ ତୁମେ ଯଦି 50 ମାର୍କ କୋଶ୍ଚିନ୍ର ଆନ୍ସର୍ ଦେଉଛ ବା 30 ମାର୍କସର ଦେଉଛ, ତାହେଲେ ତାର ଯେଉଁ 5% ରହିବ, ଯେଉଁ 5 ଭାଗ ରହିବ, ତାର 5 ମାର୍କକୁ ନେଇକି ହିଁ ତୁମର କାଉଣ୍ଟ ହେବ। ତୁମେମାନେ ଧରିନିଅ, ଯଦି ତୁମର ହେଉଛି 100 ମାର୍କର କୋଶ୍ଚିନ୍ ହେଉଛି, ସେଟ୍ ହେଉଛି କେଉଁଟା ପାଇଁ? ପିରିୟଡ଼ିକ୍ ଟେଷ୍ଟ ପାଇଁ। ତ ସେଇ ଯେଉଁ 100 ମାର୍କରୁ ତୁମେ ଯଦି 50 ଆଣୁଛ, ତାହେଲେ ତୁମର ଏଇ ଯେଉଁ 5 ମାର୍କରୁ କେମିତି ତୁମକୁ କାଉଣ୍ଟ କରାଯିବ ନା, 5 ମାର୍କରୁ ତୁମମାନଙ୍କୁ କାଉଣ୍ଟ କରାଯିବ 2.5। ଯେହେତୁ 50% ରହିଲା, ଏଇଟା ବି ତୁମର 50%ରେ କାଉଣ୍ଟ କରାଯିବ। ମାନେ ଧରିନିଅ ତୁମର ଯେତିକି ବି କୋଶ୍ଚିନ୍ ହେଉଛି, 50 ମାର୍କସ୍ ରହୁଛି କି 30 ମାର୍କସ୍ ରହୁଛି, ତାର ପରସେଣ୍ଟେଜ୍ ହିସାବରେ 5 ମାର୍କକୁ ନେଇକି ତାର ପରସେଣ୍ଟେଜ୍ ବାହାର କରାଯିବ ଏବଂ ତୁମକୁ ତା ଅନୁଯାୟୀ ମାର୍କିଂ ଦିଆଯିବ, ଠିକ୍ ଅଛି। ଏଇଟା ତୁମର କ୍ଲିୟର୍ ହେଇଗଲା। ତ ତୁମେ ଯଦି 100 ଦେଉଛ, ସେଥିରୁ ଯଦି ତୁମର 30 ଆସୁଛି, ତାହେଲେ 30% ହିସାବରେ 5 ମାର୍କର 30% ମଧ୍ୟ ତୁମକୁ ଦିଆଯିବ, ବୁଝିପାରିଲ? ତାପରେ ପିରିୟଡ଼ିକ୍ ଟେବୁଲରେ କ'ଣ ରହିବ ନା ସବଜେକ୍ଟିଭ୍ ଆସିବ ନା ଅବଜେକ୍ଟିଭ୍ ଆସିବ? ଦେଖ, ଏଇଟା ତୁମର ଟୋଟାଲି ସ୍କୁଲ ଉପରେ ଡିପେଣ୍ଡ କରୁଛି। ସେମାନେ ଯଦି 25 ମାର୍କର କୋଶ୍ଚିନ୍ କରନ୍ତି, ତାହେଲେ ସେଥିରୁ ମେ ବି ସେମାନେ 2ଟା ଲଙ୍ଗ୍ କୋଶ୍ଚିନ୍ ଦେଇପାରନ୍ତି ଏବଂ 15 ମାର୍କର ତୁମକୁ ସର୍ଟ କୋଶ୍ଚିନ୍ ଦେଇପାରନ୍ତି। ଏଇଟା ଟୋଟାଲି ତୁମର ସବଜେକ୍ଟ ଟିଚର୍ ଉପରେ ଏବଂ ତୁମର ସ୍କୁଲର ଯେଉଁ ଅଥରିଟି ରହିଛନ୍ତି ସେମାନଙ୍କ ଉପରେ ଡିପେଣ୍ଡ କରୁଛି। ତ ଏଇଟା ସେମାନେ ହିଁ ଜଣେଇବେ, ସେମାନେ ହିଁ ତୁମକୁ ପୂର୍ବରୁ ଏକ୍ଜାମ୍ ପୂର୍ବରୁ ତାର ପାଟର୍ନକୁ କହିଦେବେ, ଠିକ୍ ଅଛି। ତାପରେ ଆମେ ଯିବା ଦ୍ୱିତୀୟଟିକୁ, ଯେଉଁଟାକି ରହିଲା ତୁମର ମଲ୍ଟିପୁଲ୍ ଆସେସମେଣ୍ଟ, 5 ମାର୍କ ରହିଛି ସେଇଟା ବି। ସେଠି ବି କ'ଣ ହେବ ନା, ଦେଖ ଏଠି କ'ଣ ଲେଖା ହେଇଛି, apart from the periodic test, ମାନେ ପିରିୟଡ଼ିକ୍ ଟେଷ୍ଟକୁ ଛାଡ଼ିଦେଲେ school official will conduct assessment in other modes depending on the subject. Multiple assessment includes oral test, ଯେଉଁଟାକି ତୁମର ମୌଖିକ ପରୀକ୍ଷା ରହିବ, ଯେଉଁଟାକି ଗ୍ରୁପ୍ରେ ହେଇପାରେ, ମେ ବି ଇଣ୍ଡିଭିଜୁଆଲ୍ ହେଇପାରେ, ଜଣେ ଜଣଙ୍କୁ ପଚାରି ପାରନ୍ତି ସେମାନେ କିମ୍ବା ଗ୍ରୁପ୍ରେ ପଚାରି ପାରନ୍ତି। ସେଇଭଳିଆ ଭାବରେ ତୁମକୁ ମ୍ୟାପ୍ସ କିଛି ଦିଆଯିବ, ଗ୍ରାଫିକ୍ସ, ଆକ୍ଟିଭିଟିସ୍, ଆସାଇନମେଣ୍ଟ ସବୁକିଛି ଦିଆଯିବ। ସେ ଭିତରୁ ତୁମେ ଯାହା ବି ସ୍କୋର୍ କରିବ, ତାର ବି ତୁମର 5 ମାର୍କକୁ ନେଇକି କାଉଣ୍ଟ ହେବ ମାର୍କିଂଟା, ଠିକ୍ ଅଛି, ଯେଉଁଟାକି ବୋର୍ଡ଼କୁ ଯିବ।
ତୁମକୁ ସେମାନେ 50 ମାର୍କର ମୌଖିକ କରିପାରନ୍ତି, କିନ୍ତୁ 5 ମାର୍କ ହିସାବରେ ହିଁ ସେମାନେ ମାର୍କିଂ କରିବେ। ବୁଝିହେଲା? ତାପରେ ଆମେ ଯିବା 3 ନମ୍ବର ତୁମର ଯେଉଁ ରହିଛି ପୋର୍ଟଫୋଲିଓ। ତ ପୋର୍ଟଫୋଲିଓରେ ତୁମର ରହିଛି କେତେ? 5 ମାର୍କ। ଠିକ୍ ଅଛି। ସେଭଳିଆ ଏଠି ବି ସେମାନେ 50 ମାର୍କସ୍ କରିପାରନ୍ତି। ପୋର୍ଟଫୋଲିଓରେ ତୁମର କ'ଣ କ'ଣ ରହିଛି ଦେଖ। Portfolio is nothing but the work done by the student like drawing, poems, collection of different materials, self made objects, story writing, problem solving, ଯେଉଁଟାକି ତୁମର ରହିଛି connecting concept between different subject, mathematical communications। ଆର ଅର୍ଥ କ'ଣ ନା ତୁମକୁ ମେ ବି ସେମାନେ ଷ୍ଟୋରି ଲେଖିବା ପାଇଁ କହିପାରନ୍ତି, ଡ୍ରଇଂ କରିବା ପାଇଁ କହିପାରନ୍ତି, କିଛି ପୋଏମ୍ ଲେଖିବା ପାଇଁ କହିପାରନ୍ତି। ପ୍ରତ୍ୟେକ ପିଲାକୁ ଅଲଗା ଅଲଗା ଆସାଇନମେଣ୍ଟ ମଧ୍ୟ ଦେଇପାରନ୍ତି। ତ ତା ଅନୁଯାୟୀ ସେମାନେ ଯଦି 50 ମାର୍କସର କୋଶ୍ଚିନ୍ କରିବେ, ତାହେଲେ ସେମାନେ 5 ମାର୍କକୁ ନେଇକି ସେଇ କୋଶ୍ଚିନ୍ର ଯେଉଁ ମାର୍କ ତୁମେମାନେ ସିକ୍ୟୁର କରିଥିବ, ତାକୁ ନେଇକି ସେମାନେ କାଉଣ୍ଟ କରିବେ। ତ ଇଏ ତ ଥିଲା ପୋର୍ଟଫୋଲିଓ। ଏଥିରେ ତୁମକୁ ବିଭିନ୍ନ ପ୍ରକାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ କରିବା ପାଇଁ ପଡ଼ିବ, ଯେମିତିକି ରାଇଟିଂ, ପ୍ରୋବ୍ଲେମ୍ ସଲଭିଂ ଏବଂ ତୁମର ସେଲ୍ଫ ମେଡ଼୍ ଅବଜେକ୍ଟ, ଅର୍ଥାତ୍ ତୁମେ କିଛି ଅବଜେକ୍ଟ ତିଆରି କରିଥିବ, ତା ଉପରେ ମଧ୍ୟ କରାଯିବ। ତ ଏଗୁଡ଼ାକ ତୁମର ସ୍କୁଲ ଟିଚର, ତୁମର ଯେଉଁ କ୍ଲାସ୍ ଟିଚର ରହୁଛନ୍ତି, ସେମାନେ ପ୍ରତ୍ୟେକ ସବଜେକ୍ଟ ପାଇଁ କିଛି କିଛି ନୂଆ ସେମାନେ ଦେଇପାରନ୍ତି କିମ୍ବା ନ ଦେଇ ବି ପାରନ୍ତି। ଏଇଟା ଟୋଟାଲି ତୁମର ସ୍କୁଲ ଉପରେ ଡିପେଣ୍ଡ କରୁଛି, ସେମାନେ କେମିତି ଭାବେ ଏଇଟାକୁ ତୁମକୁ ପ୍ରୟୋଗ କରିବେ। ଠିକ୍ ଅଛି। ତାପରେ ଯିବା ଆମେ 4 ନମ୍ବର ତୁମର ଯେଉଁ ରହିଛି ପଏଣ୍ଟଟି। 4 ନମ୍ବର ପଏଣ୍ଟଟି ହେଲା ତୁମର ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିସ୍। ଆର ମାନେ କ'ଣ, ଭଲସେ ବୁଝିବା ପାଇଁ ଚେଷ୍ଟା କର ପିଲାମାନେ। ଦେଖ, ଏଥିରେ କିଛି ପ୍ରୋଜେକ୍ଟ ୱାର୍କ ଦିଆଯିବ, କିଛି ଜିନିଷ ତୁମକୁ କରିବା ପାଇଁ କୁହାଯିବ। ଦେଖ, ଯେମିତିକି ତୁମର ଯେଉଁ ପ୍ରାକ୍ଟିକାଲ ରହିଛି, ପ୍ରାକ୍ଟିକାଲ ତ ଏବେ ଯାଏଁ ଆମର ଓଡ଼ିଆ ମିଡ଼ିୟମ୍ ପିଲାମାନେ ବୁଝିନଥିବେ ଭଲ ଭାବରେ, ଯେଉଁଟାକି ତୁମକୁ କୁହାହେଉଛି ପ୍ରୋଜେକ୍ଟ ୱାର୍କ କରିବା ପାଇଁ, କିଛି ଲାଙ୍ଗୁଏଜ୍ ସ୍କିଲ୍ କରିବା ପାଇଁ। ଠିକ୍ ଅଛି। କିଛି ବି ଜିନିଷ ଏଠି ଦେଇପାରନ୍ତି ସେମାନେ ତୁମର ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍କୁ ଏଇଟା ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଏଇ ଯେଉଁ ରହିଛି ପାର୍ଟଟି। ତ ଏଥିରେ ତୁମକୁ ଟୋଟାଲି ସ୍କୁଲ ଟିଚର ଉପରେ ଡିପେଣ୍ଡ କରୁଛି ସେମାନେ କ'ଣ ଦେଉଛନ୍ତି ତୁମକୁ। ଯେମିତି ଆମକୁ ଏଠି ଦେଖ, ଲାଙ୍ଗୁଏଜରେ ଯଦି କହିବା ତାହେଲେ ଲିସନିଂ, ରାଇଟିଂ, ସ୍ପିକିଂ, ଏଇଭଳିଆ ସ୍କିଲ୍ ଉପରେ, ତୁମର ଭୋକାବୁଲାରୀ ସ୍କିଲ୍ ଉପରେ ସେମାନେ ଟେଷ୍ଟଟି ନେଇପାରନ୍ତି। ତା ସହିତ ତୁମର ଯଦି ମ୍ୟାଥମେଟିକ୍ ଆମେ କହିବା, ତାହେଲେ preparation of mathematical or scientific models, ଠିକ୍ ଅଛି, collection of articles of biography of great Indian mathematician or scientist, ଯାହା ବି କିଛି ସେମାନେ ଦେଇପାରନ୍ତି। ଠିକ୍ ଅଛି। ତାକୁ ନେଇକି ତୁମେମାନେ ଗୋଟେ ପ୍ରୋଜେକ୍ଟ ୱାର୍କ କରିବ, ସେଇ ପ୍ରୋଜେକ୍ଟ ୱାର୍କକୁ ସ୍କୁଲରେ ସବମିଟ୍ କରିବ। ଠିକ୍ ଅଛି। ତାପରେ ତୁମର ଯେମିତି ରହିଲା ସୋସିଆଲ ସାଇନ୍ସରେ କହିପାରିବେ କ'ଣ, project work on preparation of map, map ତିଆରି କରିବା ପାଇଁ କହିବେ, ଚାର୍ଟ ତିଆରି କରିବା ପାଇଁ କହିବେ, ଏସେ ଲେଖିବା ପାଇଁ, କଣ୍ଡକ୍ଟିଂ କରିବା ପାଇଁ କହିବେ, ତା ସହିତ ଡିବେଟ୍ ପାଇଁ କହିପାରିବେ, କୁଇଜ୍ ପାଇଁ କହିପାରିବେ। ଏଇଭଳିଆ ଭାବରେ ତୁମର ଯେଉଁ ରହିଛି ତୁମେମାନେ ପଢ଼ିପାରିବ। ଏଠି ଆହୁରି ବି ବହୁତ କିଛି ରହିଛି। ତ ବୁଝିପାରିଲ କି? ଏଭଳିଆ ଭାବରେ ତୁମର ବର୍ତ୍ତମାନ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଠିକ୍ ଅଛି। ଆଉ ରହିଲା conduct of examination at home। ଯଦି ବି କିଛି ଅସୁବିଧା ଯୋଗୁଁ, ଏବେ ବର୍ତ୍ତମାନ ତୁମର ଯେମିତି କରୋନା ଯୋଗୁଁ ଗତ ବର୍ଷ ମଧ୍ୟ ଏକ୍ଜାମ୍ କ୍ୟାନସେଲ୍ ହେଇଯାଇଥିଲା, କିନ୍ତୁ ଏଇ ବର୍ଷ ତାକୁ ନେଇକି ଗୋଟେ ବିକଳ୍ପ ଆଣିଛନ୍ତି ସରକାର, ଯେଉଁଟାକି ତୁମର ରହିଛି ଘରେ ମଧ୍ୟ ତୁମେ ଏଇ ଏକ୍ଜାମ୍କୁ ଦେଇପାରିବ। ସେଇଟା ଟୋଟାଲି ତୁମର ସ୍କୁଲ ଟିଚର୍ମାନେ ତୁମକୁ ବୁଝେଇବେ କେମିତି ଭାବେ ଏଇଟା ଘରେ ଦେଇପାରିବ। ତ ମୁଁ ଆଶା କରୁଛି ସେଇଭଳିଆ ସିଚୁଏସନ୍ ଆଉ ନ ଆସୁ, ଆମେ ଏ ଯେଉଁ ବୋର୍ଡ଼ ଏକ୍ଜାମ୍କୁ ବୋର୍ଡ଼ ଏକ୍ଜାମ୍ ଭଳି କଣ୍ଡକ୍ଟ କରିବା। ଠିକ୍ ଅଛି। ତ ଟୋଟାଲି ଉପରେ କହିବାକୁ ଗଲେ, ଗୋଟେ ବେସ୍ କରିକି କହିଲେ, ତୁମର ସବୁଗୁଡ଼ିକ ଯାହା ବି କିଛି ଏକ୍ଜାମ୍ ହେବ, ସବୁଗୁଡ଼ିକ ଡିପେଣ୍ଡ କରୁଛି ତୁମର ସ୍କୁଲ ଟିଚର୍ ଉପରେ, ସେମାନେ କେମିତିକା କୋଶ୍ଚିନ୍ କରନ୍ତି, କେତେ ମାର୍କର ଏକ୍ଜାମ୍ କରନ୍ତି, ତାକୁ ନେଇକି ତୁମର ଏଇ ଯେଉଁ ଆସେସମେଣ୍ଟଟା ହେଇପାରିବ। ଠିକ୍ ଅଛି। ଏ ଯେଉଁ ଚାରିଟି ଏକ୍ଜାମ୍ ହେବ ପିଲାମାନେ, 5 5 5 5 ଏଭଳିଆ ଭାବରେ ତୁମର ଡିଭାଇଡ଼ ହୋଇଛି, ଯେଉଁଟାକି ତୁମର ରହିବ ଟୋଟାଲରେ ଫୁଲ୍ ମାର୍କ 20 ଏବଂ 20 ଆଉଟ୍ ଅଫ୍ କେତେ ଆଣୁଛ, ସେଇଟା ତୁମର ବୋର୍ଡ଼କୁ ପଠାଯିବ। ଠିକ୍ ଅଛି। ହୁଏତ ସେମାନେ 50 କରିପାରନ୍ତି କିମ୍ବା 100 ମାର୍କର କୋଶ୍ଚିନ୍ କରିପାରନ୍ତି। ତ ଏହାପରେ ମୁଁ ତୁମମାନଙ୍କ ପାଇଁ କିଛି କୋଶ୍ଚିନ୍ସ ନେଇକି ଆସିବା ପାଇଁ ଚାହୁଁଛି, ଯେଉଁଟାକି ତୁମର ରହିଛି ପ୍ରାକ୍ଟିସ୍ ଟେଷ୍ଟ ପାଇଁ କେମିତିକା କୋଶ୍ଚିନ୍ ଆସିପାରେ, ଆଉ ଯଦି କୋଶ୍ଚିନ୍ ଆସିବ ତାହେଲେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ କ'ଣ ରହିବ, ତୁମେମାନେ କ'ଣ କ'ଣ ପ୍ରିପେୟାର କରିବ, ସେଇ ଜିନିଷ ବିଷୟରେ ମୁଁ ତୁମମାନଙ୍କୁ ପରବର୍ତ୍ତୀ ସମୟରେ ଭିଡ଼ିଓ ଗୁଡ଼ିକୁ ଦେବି ଏବଂ କୋଶ୍ଚିନ୍ ମଧ୍ୟ ତୁମକୁ ପ୍ରୋଭାଇଡ଼ କରିବି। ସେ କୋଶ୍ଚିନ୍କୁ ତୁମେ ଯଦି ପ୍ରିପେୟାର କରିବ, ନିହାତି ଭାବେ 20 ଆଉଟ୍ ଅଫ୍ 20 ରଖିପାରିବ। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ତୁମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଗୁଡ଼ିକ ମଧ୍ୟ, ତୁମେମାନେ କେମିତି କହିବା ଜାଣିଛ, କେତେ ତୁମର ନଲେଜ୍ ଅଛି, ଆଉଟ୍ ନଲେଜ୍, ସେ ବିଷୟରେ ମଧ୍ୟ ତୁମକୁ ଡିପେଣ୍ଡ କରିବ ତୁମର ମାର୍କ କେତେ ରହୁଛି। ଠିକ୍ ଅଛି। ତ ଏଇଟା ନାଇନ୍ଥ ଆଉ 10th class ଉଭୟଙ୍କ ପାଇଁ ରହିଛି। ତା ସହିତ ତୁମର ଯେଉଁ ଟେବୁଲେସନ୍ ରେଜିଷ୍ଟର ତୁମେ ଦେଖିପାରୁଛ, ଏଠି କେଉଁ ଭଳିଆ ଭାବରେ ତୁମର ମାର୍କ ଗୁଡ଼ିକୁ ପଠାଯିବ ବୋର୍ଡ଼କୁ, ଏଠି ସେଇଗୁଡ଼ାକ ଦିଆହେଇଛି। ତୁମେ ଦେଖିପାରୁଥିବ ପ୍ରତ୍ୟେକ ସବଜେକ୍ଟ ପାଇଁ ରହିଛି ଏଠି FLO, SL, ଯେଉଁଟାକି ତୁମର second language English, third language Hindi, math, GSC ଆଉ SSC। ଠିକ୍ ଅଛି। ପ୍ରତ୍ୟେକ ଯେଉଁ ଏକ୍ଜାମ୍ ପାଇଁ FA 1, FA 2, FA 3, FA 4, ପ୍ରତ୍ୟେକ ପାଇଁ ତୁମର ନାଇନ୍ଥ ଆଉ 10th class ପିଲାଙ୍କ ପାଇଁ, ଉଭୟଙ୍କ ପାଇଁ ଏଇ ଯେଉଁ ଟେବୁଲେସନ୍ ରେଜିଷ୍ଟର ରହିଛି।
ତ ତୁମେମାନେ ବୁଝିପାରିଥିବ ମୁଁ ଭାବୁଛି, ଯାହା ବି କିଛି ମୁଁ ତୁମମାନଙ୍କୁ କହିଲି, ତ ସେଇ ଅନୁସାରେ ହିଁ ତୁମର ଏକ୍ଜାମ୍ଟି ହେବ। ତ ବହୁତ କିଛି ପିଲାଙ୍କ ଡାଉଟ୍ ଥିଲା ଯେ ଆମର କେମିତି ଏକ୍ଜାମ୍ ହେବ, FA 1 ଏକ୍ଜାମ୍ଟା 20 ମାର୍କ୍ସର ଯେଉଁ ହେବ, 20 ମାର୍କ୍ସ ହିଁ ହେବ କି ଲିଖିତ ଆକାରରେ? ନା ପିଲାମାନେ, 20 ମାର୍କ୍ସ ଲିଖିତ ଆକାରରେ ହେବ ନାହିଁ। ତୁମର ଯାହା ବି କିଛି ଲିଖିତ ଆକାରରେ ହେବ, ତା ମଧ୍ୟରୁ ତୁମର 5 ମାର୍କ ନିଆଯିବ ବୋର୍ଡ଼କୁ ଏବଂ ଆଉ ବାକି ଜିନିଷ ସେଇଟା ଆସେସମେଣ୍ଟ କରିବେ ତୁମର ସ୍କୁଲରେ, ଠିକ୍ ଅଛି। ଆଉ ଯେଉଁ ରହିଛି ତୁମର, ଆଉ ଯେଉଁ 15 ମାର୍କ ରହିଛି, ବିଭିନ୍ନ ପ୍ରକାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ନେଇକି ହେବ। ତ ସେଥିପାଇଁ ତୁମେମାନେ ଅଲରେଡ଼ି ପ୍ରିପେୟାର ହୁଅ, କିଛି କିଛି ଏକ୍ସଟ୍ରା କରିକୁଲାର ଜିନିଷ ନିଜ ଘରେ କର, କିଛି ପ୍ରୋଜେକ୍ଟ ତିଆରି କର, କିଛି ସାଇଣ୍ଟିଫିକ୍ ମଡ଼େଲ୍ ଗୁଡ଼ାକ ତିଆରି କର, ନିହାତି ଭାବେ ତୁମକୁ ହେଲ୍ପ କରିବ ଆଗାମୀ ଦିନ ଗୁଡ଼ିକରେ, ଠିକ୍ ଅଛି। ତ ଏତିକି ଥିଲା ତୁମର ଏଇ ଯେଉଁ PDFଟିରେ। ଏ PDFଟି ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆମର ଯେଉଁ ଷ୍ଟଡି ରୁମ୍ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ତ ସେଟାକୁ ତୁମେମାନେ ନିହାତି ଭାବେ ଜଏନ୍ କରିନିଅ, ଯେଉଁଟା ରହିଛି ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ରହିଛି, ଯାଇକି ଜଏନ୍ କର, ସେଠି ତୁମକୁ PDFଟି ଦେଇଦେବି। ଏ PDFଟି ପଢ଼ିଲା ପରେ ମଧ୍ୟ ତୁମେ ଆହୁରି କ୍ଲିୟର ହେଇଯିବ, ଠିକ୍ ଅଛି। ତ ଗୋଟେ ଜିନିଷ କ୍ଲିୟର ହେଇକି ରଖ, ଯେଉଁ 5 ମାର୍କର ତୁମର ରହିବ ପିରିୟଡ଼ିକ୍ ଟେଷ୍ଟ, ସେଇଟା ହିଁ ତୁମର ଲିଖିତ ଆକାରରେ ହେବ, ଯେଉଁଟାକି ତୁମର ଚାହିଁଲେ ସ୍କୁଲ ଅଥରିଟି ଚାହିଁଲେ 50 ମାର୍କ କରିପାରନ୍ତି, 100 ମାର୍କ କରିପାରନ୍ତି, ସେଇଟା ଟୋଟାଲି ଡିପେଣ୍ଡ କରିବ ତୁମର ସ୍କୁଲ ଅଥରିଟି ଉପରେ। ଆଉ ସେମାନେ ଲଙ୍ଗ୍ କୋଶ୍ଚିନ୍ ବି ଦେଇପାରନ୍ତି, ସର୍ଟ କୋଶ୍ଚିନ୍ ବି ଏଥିରେ ଦେଇପାରନ୍ତି, ଯେମିତି ତୁମର ୟୁନିଟ୍ ଟେଷ୍ଟ ଗୁଡ଼ାକ ହେଉଛି, ଠିକ୍ ଅଛି। ଯେମିତି ଆମର ପ୍ରାକ୍ଟିସ୍ ଟେଷ୍ଟ ହେଇଥିଲା ଗତ ବର୍ଷ, ସେଇଭଳିଆ ଭାବରେ ମଧ୍ୟ ଏକ୍ଜାମ୍ ହେଇପାରେ। ତ ତୁମର ଯାହା ବି କିଛି କୋଶ୍ଚିନ୍ସ ରହିବ, ବୋର୍ଡ଼ରୁ କୌଣସି କୋଶ୍ଚିନ୍ ଆସିବ ନାହିଁ, ଯାହା ବି କୋଶ୍ଚିନ୍ ରହିବ ତୁମର ସ୍କୁଲରେ ହିଁ ସେମାନେ ତିଆରି କରିବେ। ତ ସେଥିପାଇଁ ତୁମେମାନେ ଏବେଠାରୁ ପ୍ରିପେୟାର ରୁହ, ଯାହା ବି କିଛି ଆସିବ ଆମେ ଫେସ୍ କରିବା, ଠିକ୍ ଅଛି। ତାପରେ ପରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଦେବି ତୁମମାନଙ୍କୁ ତାର କୋଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରିବି, ଗୋଟେ ସାମ୍ପଲ୍ ପ୍ରୋଭାଇଡ଼ କରିବି, କେମିତିକା କୋଶ୍ଚିନ୍ ଆସିପାରେ, କେମିତି ଭାବେ ଏକ୍ଜାମ୍ ତୁମର ହେଇପାରେ, ଆଉ ତୁମମାନଙ୍କୁ ସେଇ ଏକ୍ଜାମ୍ ଗୁଡ଼ିକ ମଧ୍ୟ ମୁଁ କଣ୍ଡକ୍ଟ କରିବି ଏଇ ଚ୍ୟାନେଲରେ। ତ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିନିଅ ଯଦି ପସନ୍ଦ ଆସିଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହ, କାହିଁକିନା 10th କ୍ଲାସ୍ର ଯାହା ବି କିଛି ଜିନିଷ ରହିବ ମୁଁ ଏଠି ଅପଲୋଡ଼ କରିନେବି, ଠିକ୍ ଅଛି। ତ ଆଜି ପାଇଁ ଧନ୍ୟବାଦ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।